ଆପଣ ମୋତେ ନ୍ୟାୟ ଦିଅ।
ହେଇଗଲାଣି, ଆଇସି ସାରଙ୍କ ତୋର ପକେଟ ଗରମ ହେଇଗଲାଣି, ସେଥିପାଇଁ ଜିନିଷ ନେଇଯାଉଛୁ।
ବାସୁଲତା ସ୍ୱାଇଁ, ସ୍ୱାଗତିକାର ମା।
ଯେ କ'ଣ ପାଇଁ ଆଜି ଥାନା ଆଗରେ ବସି ହୋହାଲ୍ଲା କରୁଛନ୍ତି ଯେତେ ଲୋକ ଆସି ଗାଁରୁ?
ମୋ ଝିଅକୁ ମାରି ଦେଇଛନ୍ତି। ମୁଁ ଡିମାଣ୍ଡ ନିଚ ଥାନାରେ ମୁଁ ଦେଇଥିଲି ମୋବାଇଲ ଦୁଇଟା, ଦେଇଥିଲି ଗାଡ଼ି ପାଇଁ ଲକ୍ଷେ ଟଙ୍କା, ମାଗୁଥିଲା କାର ପାଇଁ ଟଙ୍କା। ମୁଁ କହିଲି, ମା, ମୁଁ ଦେଇପାରିବିନି, ମୁଁ ସୁବିଧା ହେଲେ ମୁଁ ଦେଖିକିରି ଦେବି ତତେ। ସିଏ ସବୁବେଳେ ମୋ ଝିଅକୁ ନିର୍ଯାତନା ଦଅନ୍ତି, ଶାଶୁ, ଶ୍ୱଶୁର, ସ୍ୱାମୀ। ଡିମାଣ୍ଡ ଦେଲି 2 ଲକ୍ଷ ଟଙ୍କା। ଆପଣଙ୍କର କ'ଣ ଅଭିଯୋଗ ରହିଲା, ମୋତେ ଜଣେଇକିରି ମୋ ଝିଅକୁ ମୋ ସାଥିରେ ବିଦା କରିପାରିଥାନ୍ତେ। ମୋ ଝିଅକୁ ମାରିଦେଲେ ଜୀବନରେ।
15,000, 30,000 କହୁନ।
ତାପରେ କେଉଁ ମୁହୂର୍ତ୍ତରେ 10,000, 5,000, 2,000 ଏମିତି ମୋଠୁ ଆଣନ୍ତି, କିନ୍ତୁ ମୋ ପୁଅ ସ୍ୱାମୀ ଜାଣନ୍ତିନି, ମୋ ପରିବାର ବି ଜାଣନ୍ତିନି। ମୁଁ ଲୁଚେଇକିରି ମୋ ଝିଅକୁ ଦଇ, ମୋ ଝିଅକୁ ଭଲରେ ରଖିବ ବୋଲି। ତାପରେ ସିଏ ଯେବେ ଅନ୍ୟ ଝିଅକୁ ନିର୍ଯାତନାରେ ଦେଖେଇ, ତାପରେ ମୋ ଝିଅକୁ ଏମିତି ମାଡ଼ ଗାଳି ଦେଇକିରି ମୋ ଝିଅକୁ ମାରିଦେଲେ।
କାହିଁକିନା ଆପଣଙ୍କ ପାରିବାରିକ ହିଂସା ଘର ହଉଥିଲା କି? ତାଙ୍କ ଘରେ ଯୋଉ ଝିଅ ବାହା ହେଇଥିଲେ ଏଠି, ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦଉଥିଲେ କି?
ସିଏ ତ ମୋ ଘରେ ନିର୍ଯାତନା ଦେଲା। ମୁଁ ବି କହିଲି, ମୁଁ କହିଲି, ବାବା, ମୁଁ ଏମିତି ମୋ ଝିଅକୁ ମାରୁଥବ ତମ ଘରେ, ତାପରେ ଏମିତି ମାରୁ ମାରୁ ମୋ ଝିଅକୁ କେଉଁ ମୁହୂର୍ତ୍ତରେ ମାରିଦେବ। ନା ନା, ମୁଁ ମାରିଦେବିନି, ମୁଁ ଗୋଟେ ନେଇଛି ମାରିଦେବା ପାଇଁ। ତାପରେ ଏବେ କ'ଣ କଲା? ମାରିଦେଲା ମା ବାପାଙ୍କ କଥାରେ।
ପରିବାର ସହିତ କଥା ହବ।
ତାପରେ ପରିବାର ସାଥେ, ମୋ ସାଥିରେ ମୋ ଝିଅ ବି କଥା ହେଲାନି, ବନ୍ଦ କରିଦେଲା।
ଆପଣ ଏ ନେଇକି ଅଭିଯୋଗ ମୃତ ପରେ ଆପଣ ଅଭିଯୋଗ କରିଥିଲେ ବାଲିପାଟଣା ଥାନା? ଥାନା ବାଲା କ'ଣ କଲେ ଆପଣଙ୍କୁ?
ଆପଣ ମୋ ପୁଅ ଆଇଥିଲା, ଦିଅର ଆଇଥିଲେ, ମୁଁ ତ ବେହୋସ ହେଇ ପଡ଼ିଥିଲି, ମୁଁ ଆସିପାରିନି।
ମୋ ନାଁ ସାଗର ସ୍ୱାଇଁ, ଘର ମାହାଳ। ଭଉଣୀର ବିବାହ କରିଥିଲୁ ଆମେ ଚଣ୍ଡିପଡ଼ା ଗ୍ରାମରେ, ହେଲା କି। ଭଉଣୀକୁ ବାହାଘର ହେବାର ବର୍ଷ ଯେଉଁଦିନ ପ୍ରଥମ ବାର୍ଷିକ ପୂର୍ଣ୍ଣ ହେଲା, ସେଦିନ ବହୁ ଖୁବ୍ ଧୁମଧାମରେ ପାଳନ କରିଥିଲେ। ଆମେ ବି ସେଠିକି ଆସିଥିଲୁ। ଆମର ମୋ ଭଉଣୀ କହିବା ହେତୁ ଆମେ ଆସିଥିଲୁ। ଆମର ଭିଣେଇ ନା ତା'ର ଶାଶୁ ଶ୍ୱଶୁର ଆମକୁ କେହି କିଛି କହିନଥିଲେ। ଆମ ଭଉଣୀ କହିବା ହେତୁ ଆମେ ଯେହେତୁ ଆସିଥିଲୁ, ସେଠି ବି ଆମ ଭଉଣୀ ଆମକୁ ଯେତିକି ସମ୍ମାନ ଦେବା କଥା, ଆମ ଭଉଣୀ ସମ୍ମାନ ଦେଇ ଆମକୁ ସେଠୁ ସମ୍ମାନ ସହିତ ବିଦା କରିଥିଲା। ଆମେ ସେଠୁ ଗଲା ପରେ ଆମ ଭଉଣୀର ମାନେ ସେ ଭିଣେଇ ଆମର ଯାଇଥିଲେ ଆମ ଭଉଣୀମାନଙ୍କୁ ବି, ଛୋଟ ଛୋଟ ଭଉଣୀମାନଙ୍କୁ ବି ଛାଡ଼ିବା ପାଇଁ। ଛାଡ଼ି ଗୋଟେ ରାତିରେ ଫେରିଥିଲେ ଘରକୁ। ଘରକୁ ଫେରିବା ଫଳରେ ସେ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, କେତେ ସମୟ ଯାଇଛନ୍ତି, ମଦ ପିଇଛନ୍ତି, କ'ଣ କରିଛନ୍ତି, ଆମେ ବି ଚାରିଆଡ଼ୁ ସବୁ ସନ୍ଧାନ ମିଳୁଛି। ତାପରେ ସକାଳ ତା ପରଦିନ
କ'ଣ ଘଟିଲା କ'ଣ?
ଭଉଣୀକୁ ମାରି ଦେଇଛନ୍ତି। ତାର ସ୍ୱାମୀ, ତା ଶାଶୁ ଶ୍ୱଶୁର ତିନି ଜଣ ମିଶି ମାରିଛନ୍ତି। ଆଉ ତା ସହିତ ଯେଉଁମାନେ ବି ଅଛନ୍ତି, ଉପଯୁକ୍ତ ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯାଉ। ତାଙ୍କ ପ୍ରତି ମାନେ କିଛି ଆଇନ, କିଛି ସଂଗଠନ, କିଛି ଇଏ ନ୍ୟାୟ ତାଙ୍କ ପାଇଁ କିଛି ଇଏ କରାଯାଉ। ଆମ ଭଉଣୀକୁ କିଛି ଆମ ଭଉଣୀକୁ ନ୍ୟାୟ ମିଳୁନି, ନ୍ୟାୟ ମିଳୁ, ନ୍ୟାୟ ଦିଆଯାଉ।
ଥାନା ଆଗରେ ଆଜି ବସି ହୋହାଲ୍ଲା କରୁଛନ୍ତି?
ଆଇଆଇସି କେତେ ଟଙ୍କା ଖାଇଛନ୍ତି, ଆଇଆଇସି କୁହନ୍ତୁ, ଆଇଆଇସି ନିଜେ କହିବେ କେତେ ଟଙ୍କା ଖାଇଛନ୍ତି। ଆଇଆଇସି କ'ଣ ପାଇଁକି ଆମକୁ ନ୍ୟାୟ ଦେଉନାହାନ୍ତି? କ'ଣ ପାଇଁ ସେ ଝିଅକୁ ନ୍ୟାୟ ଦେଉନାହାନ୍ତି? ଶାଶୁ ଶ୍ୱଶୁର ତାଙ୍କର ଗିରଫ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇପାରୁନାହାନ୍ତି? ତାଙ୍କ ସହିତ ଆଉ ଯେଉଁମାନେ ଗଠିତ ଅଛନ୍ତି, ସେମାନଙ୍କୁ କ'ଣ ପାଇଁ ଆରେଷ୍ଟ କରାଯାଉନି?
ନିଆଳି ବାହାରଣାରୁ ଆସିଛି। ମୋ ନାଁ ଚାରୁଲତା ପ୍ରଧାନ।
କ'ଣ ପାଇଁ ଆଜି
କଣ୍ଢେଇ ସ୍ୱାଇଁର ପିଇସି। ବାଲିପାଟଣା ଥାନାରେ ଏଥିପାଇଁ ଅଭିଯୋଗ କରୁଛି ଯେ ମୋ ଝିଅକୁ ମାରି ଦେଇଛନ୍ତି ଇ ଚଣ୍ଡିପଡ଼ାର ଗାଣ୍ଡୁ ବୋଲିକିରି ସେ ମାରି ଦେଇଛି। ସେ ଜ୍ୱାଇଁ, ତା ଶ୍ୱଶୁର, ତା ଶାଶୁ ମାରି ଦେଇଛନ୍ତି ମୋ ଝିଅକୁ। ମୋ ଝିଅକୁ 10 ଦିନ ହେଲା ଆଇସାରେ ଟଙ୍କା ଖାଇକିରି ମୋ ଝିଅକୁ 10 ଦିନ ହେଲା ନ୍ୟାୟ ଦେଉନାହାନ୍ତି। ମୋ ପିଠି ଆଉଥିଲା, କହିଲେ ମୁଁ ନ୍ୟାୟ ଦେବି, ତମ ଝିଅକୁ ମରଣ ହେଇଛି। ତା ଶାଶୁ ଶ୍ୱଶୁର କ'ଣ ପାଇଁ ଲୁଚିଛନ୍ତି? ମାରିଛନ୍ତି ବୋଲି ଲୁଚନ୍ତି। ଏଇଟା ମର୍ଡର କେସ୍, ମୁଁ ଜାଣିପାରୁଛି। ମୁଁ ପୁଲିସରେ ଚାକିରି କରିଛି, ମୁଁ କ'ଣ ଜାଣିପାରୁନି? ତମ ଝିଅକୁ ମୁଁ ନିଶ୍ଚିନ୍ତ ନ୍ୟାୟ ଦେବି। ମୁଁ ଆଇଏସ୍ଆର୍କୁ ଭିକ୍ଷା ମାଗିଲି, ହାତ ପତେଇକି, କାନି ପତେଇକି ଭିକ୍ଷା ମାଗିଲି। ମୋର ଧନ ଦରକାର ନାହିଁ ସାର୍, ମୋର ନ୍ୟାୟ ଦରକାର। ମୋର 22 ବର୍ଷର ଝିଅକୁ ଚାଲିଗଲା, ମୋର ଧନ କ'ଣ ହବ? ମୋ ଝିଅ ପାଇଁ ନ୍ୟାୟ ଦରକାର। ମୋ ଝିଅର ଆତ୍ମା ଶାନ୍ତି ହବ ନ୍ୟାୟ ଟିକେ ପାଇଲେ। ଧନ ସମ୍ପତ୍ତି 25 ଲକ୍ଷ ଟଙ୍କାର ଜାନି ଯୌତୁକ ଦେଲି, 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡିମାଣ୍ଡ ଦେଲି, ଲକ୍ଷେ ଟଙ୍କାର ଗାଡ଼ି ପାଇଁକି ଦେଲି।
ତାପରେ 30,000 ଟଙ୍କା ମୋବାଇଲ ଦେଲି, ଏବେ ବି କିସ୍ତି ଚାଲିଛି। କହିଲା ମୁଁ ସୁଝିବି କିସ୍ତି। ମୋ ଝିଅକୁ ଧମକା ଚମକା କଲା। ମୋ ଝିଅ କହିଲା, ଦେଇ ତୁ ମୋତେ ଗୋଟେ ମୋବାଇଲ ଦେ। ମୁଁ ଜୋଇଁକି ଦେଲି। କହିଲା ମୁଁ ସୁଝିବି। ଏପର୍ଯ୍ୟନ୍ତ ସୁଝିଲା ନାହିଁ, ଗୋଟେ କିସ୍ତି ବି ଦେଲା ନାହିଁ ସେ। ଆହୁରି କିସ୍ତି ବି ରହିଛି। ମୁଁ ଏବେ ବି ଆଜ୍ଞା କିସ୍ତି ସୁଝି ଚାଲିଛି। ମୋବାଇଲ ମାଗିଲି।
ଆପଣ କଣ କହୁଛନ୍ତି, ଥାନା ବାଲା ଯୋଉ କେସ୍ ନେଇଛନ୍ତି?
ଆଜ୍ଞା।
କେସ୍ ପେପର କରି କାହାକୁ ଯୋଉ ଆପଣ କହୁଛନ୍ତି ଝିଅକୁ ମର୍ଡର ହେଇଛି ବୋଲି, କାହାକୁ ଆସାମୀ କାହାକୁ ଗିରଫ କଲେଣି କି?
ଆସାମୀ ଜ୍ୱାଇଁକି ସେଦିନ ଗିରଫ କଲେ। ଶାଶୁ ଶ୍ୱଶୁର ଖୋଲମ ଖୋଲା ବୁଲୁଛନ୍ତି। ଆଉ is ସାର୍ଙ୍କୁ ସେଠି ଟଙ୍କା ଯାଚିଛନ୍ତି। Is sir ଟଙ୍କା ପାଇଁ ଯାଇଛନ୍ତି, ପକେଟ ଗରମ କରିକି ବସିଛନ୍ତି। ଆମକୁ ନ୍ୟାୟ ମିଳୁ କି ନ ମିଳୁ, ତାଙ୍କ ଝିଅ ହେଇଥିଲା, is sir କଣ ଏଇଆ କରିଥାନ୍ତା? ତାଙ୍କ ମା କି ତାଙ୍କର ଗୋଟେ ଭଉଣୀ ହେଇଥାନ୍ତା, ସିଏ କଣ ନ୍ୟାୟ ଦେଇନଥାନ୍ତେ କି? ସିଏ କଣ ଗୋଟେ ମା ଫ କ୍ଷୀର ଖାଇନାହାନ୍ତି? ସିଏ କଣ ମା ଫ ଜନ୍ମ ହେଇନାହାନ୍ତି? ସେ is sir କଣ ନ୍ୟାୟ ଦେଉଛନ୍ତି? ଏମିତି ନ୍ୟାୟ ଦେଉଛନ୍ତି ଆମକୁ? ତାଙ୍କର ଝିଅ ମା ଅଛି, ତାଙ୍କ ଝିଅ ମା ବି ଏମିତି ହେବେ। ସେ is ଏଠୁ ଚାକିରିରୁ ବହିଷ୍କାର ହେଇଯାଉ, ବାହାରି ଯାଉ, ଏ ଚାକିରିରୁ ସରକାର ବାହାର କରୁ, ଆମକୁ ନ୍ୟାୟ ମିଳୁ। ଆମେ ଚାହୁଁଛୁ ତାକୁ ଫାଶୀ ଦଣ୍ଡ ଦିଆଯାଉ, ନହେଲେ 12 ବର୍ଷ କାରାଦଣ୍ଡ ତାକୁ ଦିଆଯାଉ। ତା ବାପା ମାଆକୁ ତୁରନ୍ତ ଗିରଫ କରାଯାଉ।
ଆଇଆଇସି କଣ କହୁଛି, ତମେ ଲେଖିକି ଦିଅ ଝିଅ ବିଷ ଖାଇଛି, ଆମେ ପରୀକ୍ଷା କରିବୁ। ମାନେ କେତେ ପଇସା ତାଙ୍କଠାରୁ ଖାଇଯାଇଛି?
ଆପଣ ନିଜେ ଚିନ୍ତା କରନ୍ତୁ, ଓଆଇସି ଗଲା କେଭଳିଆ କାକା।
କେତେ ଲଢେଇ କଲେ ମତେ ଡାଇରେକ୍ଟ ଆଇଆଇସି କହୁଛି, ତମେ ଯେତେ ଲଢେଇ କଲେ ବି ରେଜଲ୍ଟ ବିଗ ଜିରୋ।
ପରିବାରକୁ ପରିବାରକୁ ଆମେ ପଇସା ଦେବୁ।
କଣ କହିବ? ମାନେ ମୋ କହିବା କଥା, ଆମକୁ କାହିଁ ପଇସା ଦେଇକିରି ତମେ ରଫା ଦଫା କରିବ? ସିଏ ଆମ ଝିଅକୁ ମାରିଦେଇଛି, ଆମେ ତାଙ୍କ ଝିଅକୁ, ତାଙ୍କ ପୁଅକୁ ମାରିଦେବୁ, ଆମର ପଇସା ଦରକାର ନାହିଁ। ହେଲା, ସିଏ ଆମ ଝିଅକୁ ମାରିଦେଇଛି।
ଆମେ
ଆପଣ ଥାନା ଭିତରେ ଅଛନ୍ତି, ଆସନ୍ତୁ, ଏଠି ବାଇଟ୍ ଦିଅନ୍ତୁ ମିଡିଆ ଆଗରେ।
ଚାଲୁ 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 ଚାଲୁ।
ଏଠି ମିଡିଆ ଆଗରେ ବାଇଟ୍ ଦିଅନ୍ତୁ।
ପଠା ପଠା ବନ୍ଦ କର, ଯା, ରୋଳା କର, ରୋଳା କର, ରୋଳା କର।
ଆଇଆଇସି କଣ କହୁଛି, ତମେ ଲେଖିକି ଦିଅ ଝିଅ ବିଷ ଖାଇଛି, ଆମେ ପରୀକ୍ଷା କରିବୁ। ମାନେ କେତେ ପଇସା ତାଙ୍କଠାରୁ ଖାଇଯାଇଛି?
ଆପଣ ନିଜେ ଚିନ୍ତା କରନ୍ତୁ, ଓଆଇସି ଗଲା କେଭଳିଆ କାକା।
କେତେ ଲଢେଇ କଲେ ମତେ ଡାଇରେକ୍ଟ ଆଇଆଇସି କହୁଛି, ତମେ ଯେତେ ଲଢେଇ କଲେ ବି ରେଜଲ୍ଟ ବିଗ ଜିରୋ। ଆମର ଦାବି, ସ୍ୱାଗତିକାର ହତ୍ୟାକାରୀ ମାନଙ୍କୁ ଗିରଫ କରିବା ଆମର ଦାବି, ଆମର ଦାବି। ସ୍ୱାଗତିକାର ହତ୍ୟାକାରୀ ମାନଙ୍କୁ ଗିରଫ କରିବା ଆମର ଦାବି।
ହେଇଗଲା ପରେ ମତେ କହିଲା, ମୁଁ କାହାର ଯିବା ପାଇଁ ରାଜି ହେଲିନି। ତାପରେ ସେଠି ଜାଳ କୁଟା ଠିକ କଲନି, ଅଗଳା ଫଗଳା ଆଣି ଗୋଳାଗୋଳି କଲନି, ମୋ ଝିଅକୁ
ଆମର ଦାବି, ଆମର ଦାବି।
ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି ଏଠି?
ନିଲମ୍ବନ କରିବା ଆମର ଦାବି। ବାଲିପାଟଣା ଆଇଆଇସି ସୂର୍ଯ୍ୟାଂଶୁ ଶେଖର ପାଢ଼ୀକୁ ନିଲମ୍ବନ କରିବା ଆମର ଦାବି। ଆରେ ବାଲିପାଟଣା ଏଠି ପୋଲିସ
ଶାଶୁ ଶ୍ୱଶୁର ତୁରନ୍ତ ଗିରଫ କରାଯାଉ।
ପୋଷ୍ଟମର୍ଟମ ରିପୋର୍ଟରେ ଗଡ଼ବଡ଼ି କରିଛନ୍ତି ସରକାର, ତୁମେ ଜବାବ ଦିଅ। ପୋଲିସ ଡାକ୍ତର କଣ ପାଇଁ ସଲାସୁତୁରା ପୋଷ୍ଟମର୍ଟମ ରିପୋର୍ଟରେ ଗଡ଼ବଡ଼ି କରିଛନ୍ତି ସରକାର, ତୁମେ ଜବାବ ଦିଅ। ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଆରେ ତୁରନ୍ତ ଏ କେସକୁ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ। ସ୍ୱାଗତିକା ସ୍ୱାଇଁଙ୍କୁ ହତ୍ୟା କରିଥିବା ଏ କେସକୁ ତୁରନ୍ତ
ତାଙ୍କର ଯଦି ସକ୍ଷମ ବଳ ଅଛି, ତାହେଲେ ଆସିକି ବାଇଟ୍ ଦଉନାହାନ୍ତି ଏଠି। ସହଯୋଗ କରିବି। ବଳ ଅଛି।
କୁକୁର ଜୀବନ ଭଲ।
ମିଡ଼ିଆକୁ ପୁଣି ସେପଟେ ଡାକିକି।